ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି?
ଜୟ ସିଦ୍ଧ ବଳଦେବ ଜୀଉଙ୍କର ଜୟ।
ଜୟ। କଣ ନା ଭାଉଜଙ୍କର?
ଭାଗ୍ୟଲକ୍ଷ୍ମୀ ଦାସ, କେନ୍ଦ୍ରାପଡ଼ାରୁ ଆସିଛି, ଇଚ୍ଛାପୁରରୁ।
ବାহ, ସବୁ କେନ୍ଦ୍ରାପଡ଼ା ମାନେ ପୁରା ସାଇଁ ସାଇଁ ପବନ ଦିଆ କଥାବାର୍ତ୍ତା। ଭାଉଜ, ସବୁ ଭଲ ଅଛ ତ?
ହଁ।
ଭାଇ ଆସିଛନ୍ତି ସାଙ୍ଗରେ?
ନା।
ଭାଇ କାହିଁ ଆସିନାହାନ୍ତି?
ଗୋଟେ କାମ ଥିଲା ଆଉ ପୂଜା ଥିଲା, ପଳେଇଛନ୍ତି ଆଉ।
ତମେ ବି ଭାଇ ଯେମିତି ଆଉ ଟିକେ ଆଗରୁ ଜଣେ ଭାଉଜ କେନ୍ଦ୍ରାପଡ଼ାରୁ ଆସିଥିଲେ, ସିଏ ପୁରା ହୁଲୁସ୍ତୁଲ କରିଦେଇ ଗଲେ, ତମେ ବି ସେମିତି ଘରେ ହୁଲୁସ୍ତୁଲ କରୁଛ?
ହୁଁ।
ଆଁ, ଚମକେଇକି ପୁରା ଭାଇଙ୍କୁ?
ହୁଁ। ନା, ମୁଁ ଚମକାଏ ନା, ଚମକାଏ ଦରକାର ଲାଗେ ନା।
ଆଉ ତ ମୁଁ ଚମକାଏ ନା, ମୋର ଚମକିବା ଦରକାର ପଡ଼େ ନା, ମୋର ଖାଲି ନାଲି ଆଖି ଦେଖିଲା ମାନେ ଭାଇ ପୁରା ଆପେ ଡରଡରିକି ଜିନିଷ ଆଣିଦିଅନ୍ତି। କ'ଣ କେମିତି ହେଇଥିଲା ଘଟଣା?
ଆମର ଆରେଞ୍ଜ ମ୍ୟାରେଜ।
ହଁ, ତାପରେ ତମକୁ ଯେତେବେଳେ ଦେଖିଥିବେ ଭାଇ, ପ୍ରଥମେ ପ୍ରଥମେ ଭାବୁଥିବେ ହଁ ସରଳ ପିଲା।
ନା ନା, ଆମର ଭାଇ ଦେଖିନଥିଲେ, ମୋତେ ମୋ ଶ୍ୱଶୁର ଦେଖି ବାହାଘର କରିଥିଲେ।
ତାପରେ ବାହାଘର ପରେ ତ ଦେଖିଥିବେ ଭାଇ ତମକୁ, ତାପରେ କିଛି କହିଲେ?
ହଁ, ଦେଖିଥିଲେ। କ'ଣ କହିବେ, ସବୁ ଜେନେରାଲି ଯେମିତି କହନ୍ତି ସେମିତି କହିଲେ ଆଉ।
ତାପରେ ତମେ ତାଙ୍କୁ ଚମକେଇକି ରଖୁଥିବ?
ନା ନା, ମୁଁ ଚମକାଏ ନା।
ସତ କଥା କୁହ, ଆଜି ସମସ୍ତଙ୍କ ସାମ୍ନାରେ କୁହ।
କିଛି ଚମକାଏ ନା, ମୋ ସ୍ୱାମୀ ବହୁତ ଭଲ।
କାହା ସ୍ୱାମୀ ଏଠି ପଚାରିବ ଯାଅ ତ, କିଏ କହିବ ଖରାପ ବୋଲି? ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କ ପାଇଁ ଭଲ। କିଏ କହିଲାଣି ଖରାପ? ଖରାପ ଥିଲେ ବି ବହୁତ ଭଲ, ବହୁତ ଏତେ ଭଲ ଯେ ମୋର ଡେଲି ଭଲ। ସତରେ ଭଲ?
ହଁ, ବହୁତ ଭଲ।
ହଁ, କଣ କରନ୍ତି ଭାଇ ଆମର?
ପୂଜା କରନ୍ତି, ବ୍ରାହ୍ମଣ।
ଓକେ, ଆଉ ତାହେଲେ ତ ବହୁତ ପଇସା, ନୋ ଇନଭେଷ୍ଟମେଣ୍ଟ, ଖାଲି ଇନକମ୍ ନା?
କଷ୍ଟ କରିବାକୁ ପଡ଼େ ନା।
ନନାଙ୍କର ନାନୀ ଭରିଛନ୍ତି ପଇସା ପୁରା କାନି। ଯାହା ହଉ, ନାନା ନନାଙ୍କ ପାଇଁ ନାନୀ କଣ କରିବେ?
ଗୋଟେ ଶ୍ଲୋକ ଗାଇ ଦଉଛି।
ଗଲା, ନନା ତ ଶ୍ଲୋକ ଗାଇ ଗାଇକା ପଇସା ନଉଛନ୍ତି, ନାନୀ ବି ଏଠି ଶ୍ଲୋକ ଗାଇ।
ନନାଙ୍କୁ ଶ୍ଲୋକ ଭଲ ଲାଗେ ନା, ଆଉ କିଛି ଭଲ ଲାଗେ ନା, ସେଥିପାଇଁ ତାଙ୍କ ପାଇଁ।
ନନାଙ୍କ ପାଇଁ ଶ୍ଲୋକ ଭଲ ଲାଗେ ତ ଆମ ଦିଅର ପାଇଁ କର ଏବେ ଡ୍ୟାନ୍ସ ଆଉ ଆକ୍ଟିଂ।
ହଁ ହଉ।
ଚାଲ, ଆଗେ ଡ୍ୟାନ୍ସ ଦେଖିବା ନା ଗୀତ ଶୁଣିବା?
ଗୀତ ମୋତେ ଭଲ ଆସେନି, ମୋ ଟୋନ୍ ଭଲ ନାହିଁ।
ଚାଲେ ଡ୍ୟାନ୍ସ ଦେଖିଦେବା, ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
ଚାଲ, ଗୋଟେ ଡ୍ୟାନ୍ସ ଦେଖିଦେବା।
ମାରିଦେ ମାରିଦେ ତୀର, ମୁଁ ପାନ ପତର।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ହାଉଲେ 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 ମାରିବୁ ଟିକେ, ମୁଁ ଜମା ସତର।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ଡର ଲାଗୁଛି, ଛାତି ଥରୁଛି, ତଣ୍ଟି ଶୁଖୁଛି, ତାତି ବଢୁଛି ମୋର, ଧୀରେ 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 ବଢୁଛି ରେ ବ୍ଲଡ ପ୍ରେସର।
ଇନ୍ସପେକ୍ଟର, ତୁ ବନିଯା ଡକ୍ଟର। ଇନ୍ସପେକ୍ଟର, ତୁ ବନିଯା ଡକ୍ଟର।
ଭାଉଜ, I mean ନାନୀ, ପୁରା ନନାଙ୍କୁ ଦେଖିକି ଇଆଡ଼େ ନାଚିଲ।
ଆଜ୍ଞା।
ନନା କଣ ଏପଟେ ଥିଲେ?
ଭାବିଲି ସେଇପଟେ ଅଛନ୍ତି ଆଉ।
ସେଇପଟେ ଏଇଠି ଯୋଉ କ୍ୟାମେରା ଗୋଟେ ଲାଗିଛି, ଯୋଉ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି, ସିଏ କଣ ଦେଖିବେ?
ଏ ସେମିତି ଦେଖିଲେ ନା, ମୁହଁଟା ଫାଷ୍ଟ ଦେଖିଲେ, ଡାନ୍ସଟା ପୁରା ଟୋଟାଲ ବୁଲିକି ନାଚିବାକୁ ପଡ଼ିବ ନା କ'ଣ ଗୋଟେ ଜାଗା ଠିଆ ନାଚିବାକୁ ପଡ଼ିବ କି?
ନାଇଁ, ଗୋଟେ ଜାଗାରେ ବୁଲିକି ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ମୁଁ କହିଲି ତମେ ଟୋଟାଲଟାକୁ ସେପଟେ ଅଧା ସାରିଦେଲ, ଅଧା ଲୋକ ତମକୁ ଦେଖିପାରିଲେନି, ଭାରି ଦୁଃଖ ଲାଗିଲା। ସେଥିପାଇଁ କହିଲି ନନା ଆମର କୋଉ ମନ୍ଦିରରେ ଅଛନ୍ତି?
ହଁ, ମନ୍ଦିର ପୂଜା କରନ୍ତି, ଘରେ ବି ପୂଜା କରନ୍ତି, ସବୁ ପୂଜା।
ନାଇଁ, ମାନେ ଆମର ବଳଦେବଜୀଙ୍କ ପାଖରେ ଅଛନ୍ତି?
ହଁ, ସେବା ନାହିଁ, କିନ୍ତୁ ଆମେ ଆମର ନଣନ୍ଦ ଯିଏ, ତାଙ୍କର ସେବକ ଘର, ସେ ପୂଜା କରନ୍ତି।
ଓକେ, ନା ମୁଁ କହୁଥିଲି କାଳେ କେତେବେଳେ କେନ୍ଦ୍ରାପଡ଼ା ଗଲେ ଯଦି,
ହଁ, ନିଶ୍ଚିନ୍ତ, ଆମ ଘର ପାଖରେ ପୁରା ବଳଦେବଜୀ ମନ୍ଦିର।
କାରଣ ଆଉ ଜଣେ ଭାଉଜ ଘରକୁ ଯାଇଥାନ୍ତି ଯେ ସିଏ ଯେମିତି ଡରେଇଲେ ଆଉ ଯାଇହେବନି।
ନା ନା, ଆପଣ ଯେବେ ଯିବେ ଆମ ଘରକୁ ଯିବେ ଆଉ।
ସେ ଡାକିଲେନି, ଓଲଟା ମୋତେ ଡରେଇ ଗଲେ। ସେ ଦିଅର ପାଖକୁ ଆଇଛନ୍ତି ଏତେ ବର୍ଷ ଥରେ ଦେଖା ହେବା ପାଇଁ, ସେ ଭାଉଜ ମୋତେ ଡରେଇ ଗଲେ। ଦୁନିଆ କହିଲା ମୁଁ ଭାଇଙ୍କୁ ଡରୁଛି, ତମେ କ'ଣ ଦିଅର? ମୋତେ ଭାରି ଡର ଲାଗିଲା। ମୁଁ ସେଥିପାଇଁ ବାଧ୍ୟ ହେଇକି ଭାବୁଥିଲି କେନ୍ଦ୍ରାପଡ଼ା ଗଲେ ଭାଉଜଙ୍କ ଘରକୁ ଯାଇ ଟିକେ ଖିଆପିଆ କରି ଆଇଥାନ୍ତି। ଭାଉଜ ଏମିତି ଡରେଇଲେ, ମୁଁ ଆଉ ସାହସ ପାଇଲି ନା କହିବାକୁ। ତମକୁ କହିଦେଲି, ମନ କଥା ରଖିଥିବ, କେତେବେଳେ କ'ଣ ଗଲେ କେନ୍ଦ୍ରାପଡ଼ା।
ନିଶ୍ଚିନ୍ତ ଆସନ୍ତୁ କେବେ, ରସାବଳି ପୋଟଳି ପିଠା ଦେବି ଆଉ।
ଯାହା ହଉ, ତାହେଲେ ଏଇସବୁ ଯେତେବେଳେ ଭାଉଜଙ୍କ ତରଫରୁ ମୋତେ ଅଫର ମିଳିଛି, କେତେବେଳେ ସମୟ ସୁବିଧା ଦେଖିକି ଯିବି। କିନ୍ତୁ ଆଜି ତମେ ଭାଉଜ ଦିଅର ଖଟିକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.